ଖିମଜୀ ଭୁବନେଶ୍ୱର ଟାଇମ୍ସ ଫ୍ୟାସନ ୱିକ୍ ଦ୍ୱିତୀୟ ଦିନରେ ଦର୍ଶକଙ୍କ ମନ ଜିଣିଲା ସୁଜାତାର ହ୍ୟାଣ୍ଡଲୁମ୍ କଲେକ୍ସନ୍। ରାମ୍ପରେ ଏହାର ଆକର୍ଷଣୀୟ କଲେକ୍ସନ୍ ପିନ୍ଧି 32 ଜଣ ମଡେଲ ଏଥିରେ ଚାଲିଥିଲେ। ପ୍ରତ୍ୟେକ ପୋଷାକରେ ବନାରସୀ ଏବଂ କୋଲକାତା ହ୍ୟାଣ୍ଡଲୁମ୍ସର ଝଲକ ଦେଖିବାକୁ ମିଳିଥିଲା। ଏଥିରେ ଟ୍ରାଡିସନାଲ ରେଟ୍ରୋ ଲୁକ୍ ସାଙ୍ଗକୁ ମଡର୍ଣ୍ଣ ଟଚ୍ ଦର୍ଶକଙ୍କର ପସନ୍ଦ ଆସିଥିଲା। ଶାଢ଼ୀ ହେଉ କି କୁର୍ତ୍ତା, ସେ ସବୁକୁ ନିଖୁଣ ଡିଜାଇନ୍ କରିଥିଲେ ଏହାର ଚିଫ୍ ଡିଜାଇନର ସୁଜାତା। ଏହାର ଡିଜାଇନ୍ ଏବଂ ଫ୍ୟାବ୍ରିକ୍ ଆରାମଦାୟକ ବୋଲି ସେ କହିଛନ୍ତି। ଏହି ଅବସରରେ ମେୟର ସୁଲୋଚନା ଦାସ, ଡିଜାଇନର ସବ୍ୟସାଚୀ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ସୁଜାତାମ କଲେକ୍ସନ୍ ରାମ୍ପ ଶୋରେ ବଲିଉଡର ଅଭିନେତ୍ରୀ ଲେଖା ପ୍ରଜାପତି ମୁଖ୍ୟ ଆକର୍ଷଣ ସାଜିଥିଲେ।
एक्चुअली ऑलरेडी हम लोगों का यहाँ पर एक बहुत बड़ा एक क्लाइंटेल है जिनके लिए हम लोग फैशन शो कर रहे हैं रेगुलर बेसिस में। No doubt Bhubaneswar is a booming city और यहाँ का फैशन आप दिल्ली में देखिए, मुंबई में देखिए, तो यहाँ के लोग जो है वो फैशन के साथ साथ में चलते हैं। तो we always get the opportunity to do something in Bhubaneswar.
ବହୁତ ଖୁସି ଲାଗୁଛି ଯେ ଟାଇମ୍ସ ଫ୍ୟାସନ୍ ୱିକ୍ ଭୁବନେଶ୍ୱର 2025 ଆରମ୍ଭ ହେଇଛି ଆଉ ଏଇଟା 2 ଡେଜ୍ର ପ୍ରୋଗ୍ରାମ୍। ବହୁତ ଲୋକ ଏନ୍ଜୟ କରୁଛନ୍ତି। ଏଠି ବହୁତ ରେନାଉଣ୍ଡ ଫ୍ୟାସନ୍ ଡିଜାଇନର, ସୁପର ମଡ଼େଲ୍ସ ଆଉ ଯେଉଁ ଅପକମିଂ ଟ୍ୟାଲେଣ୍ଟସ୍ ସବୁ ଅଛି ଏ ଫିଲ୍ଡରେ, ସେମାନେ ଗୋଟେ ରନୱେରେ ସେମାନେ ତାଙ୍କର ଶୋକେସ୍ କରୁଛନ୍ତି ଆର୍ଟ ଇନୋଭେସନ୍ ଆଉ କଲଚର ଇଭଲ୍ୟୁସନ୍। ଯଦି ଆମେ ଦେଖିବା, ବହୁତ ସୁନ୍ଦର ଇନିସିଏଟିଭ୍।
କଲେକ୍ସନ୍ ୱାଜ୍ ଫ୍ୟାବୁଲସ୍। ଆମେ ଦେଖିଲୁ ସେଟା और ଓଡ଼ିଶାରେ ଫାର୍ଷ୍ଟ ଥର ଏତେ ସୁନ୍ଦର କଲେକ୍ସନ୍ ଆମେ ଦେଖିବାକୁ ପାଇଛୁ। Designs were very different और ସୁଜାତାଙ୍କର ଯେଉଁ କଲେକ୍ସନ୍ ଅଛି, ସେଥିରେ ଯେଉଁ କମ୍ବିନେସନ୍ ଅଛି ବନାରସର और ୱେଷ୍ଟ ବେଙ୍ଗଲର, ସେଇ ଦୁଇଟାର ଯେଉଁ ମିକ୍ସଚର୍ କରିଛନ୍ତି, ସେଟା ବହୁତ ଡିଫରେଣ୍ଟ ଅଛି।